ଆଜିକାଲି ଏସିଡିଟି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯାଉଛି। ସାଧାରଣତଃ ଅଧିକ ମସଲାଯୁକ୍ତ ଛଣା ଖାଦ୍ୟ, ଫାଷ୍ଟଫୁଡ ଏବଂ ବାସି ଖାଦ୍ୟ ଖାଇବା ଦ୍ୱାରା ଏସିଡିଟି ସମସ୍ୟା ସୃଷ୍ଟି ହୋଇଥାଏ। ଏସିଡିଟି ହେଲେ ପେଟରେ ଜଳାପୋଡ଼ା, ଛାତି ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥାଏ। ଏପରିକି ବେଳେବେଳେ ଏସିଡିଟି ଯୋଗୁଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପୁଜିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ତୁରନ୍ତ ମେଡିସିନ ଖାଇଥାନ୍ତି, କିନ୍ତୁ ସବୁବେଳେ ମେଡିସିନ ଖାଇବା ମଧ୍ୟ ଶରୀର ପାଇଁ ଠିକ୍ ହୋଇନଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହାର କିଛି ଘରୋଇ ଉପଚାର ବାବଦରେ କହିବୁ, ଯାହାଫଳରେ ବିନା ଔଷଧରେ ମଧ୍ୟ ଏସିଡିଟିରୁ ମୁକ୍ତି ମିଳିପାରିବ। ସବୁଠୁ ପ୍ରଥମରେ ଆସୁଛି ପାନ ମଧୁରୀ। ଏହା ସାଧାରଣତଃ ସମସ୍ତଙ୍କ ଘରେ ଉପଲବ୍ଧ ରହିଥାଏ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଏହା ରାମବାଣ ପରି କାର୍ଯ୍ୟ କରିଥାଏ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ପାନମଧୁରୀ ଖାଇବା ଦ୍ୱାରା ଛାତି ଜଳାପୋଡ଼ାରୁ ତୁରନ୍ତ ଆରାମ ମିଳିଥାଏ। ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ସହ ପେଟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହାକୁ ଆପଣ ସେହିପରି ସିଧାସଳଖ ଖାଇପାରିବେ ଅଥବା ଏହାକୁ ଏକ ଗ୍ଲାସ ପାଣିରେ କିଛି ସମୟ ପାଇଁ ଭିଜାଇ ରଖିବା ପରେ ପାଣିକୁ ଛାଡ଼ି ପିଇପାରିବେ। ସେହିପରି ଦହି ପାଣି ପିଇବା ଦ୍ୱାରା ମଧ୍ୟ ଏସିଡିଟି ସମସ୍ୟା ଦୂର ହୋଇଥାଏ। ଦହିରେ ଲାକ୍ଟିକ୍ ଏସିଡ୍ ଥିବାରୁ ଏହା ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦହି ପାଣିରେ ହାଲକା ଲୁଣ, ଗୋଲମରିଚ ଏବଂ ଧନିଆ ପତ୍ର ପକାଇ ପିଇଲେ ଏହା ଏସିଡିଟିକୁ ଦୂର କରିଥାଏ। ସେହିଭଳି ଯେତେବେଳେ ପେଟ ସମସ୍ୟା କଥା ଆସେ, ସେତେବେଳେ କିଛି ଲୋକ ଅଦା ଖାଇବାକୁ କହିଥାନ୍ତି। ଅଦାକୁ କାଟି ପାଣିରେ ଫୁଟାଇ ପିଇଲେ ପେଟକୁ ଆରାମ ମିଳିଥାଏ। ଅଦା ଆଣ୍ଟି ଇନଫ୍ଲାମେଟୋରୀ ହୋଇଥିବାରୁ ଚା, ସୁପ୍ ଅଥବା ପାଣିରେ ଅଦା ପକାଇ ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଏସିଡିଟିରୁ ଆରାମ ପାଇବାକୁ ଆପଣ ପାଚିଲା କଦଳୀ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଦହିରେ ମିଶାଇ ଖାଇଲେ ଅଧିକ ଲାଭ ମିଳିଥାଏ। କଦଳୀର ଖାର ଗୁଣ ଏସିଡିଟିରୁ ଉପଶମ ଦେଇଥାଏ। କଦଳୀରେ ପ୍ରୋଟିନ୍ ଏବଂ ଫାଇବର ପ୍ରଚୁର ମାତ୍ରାରେ ଥିବାରୁ ଏହା ପେଟ ପାଇଁ ମଧ୍ୟ ଭଲ ହୋଇଥାଏ। ତେଣୁ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଏଡ଼ାଇବାକୁ ହେଲେ ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଆଉ ବାରମ୍ବାର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଲେ ଆପଣ ଏସବୁ ଘରୋଇ ନୁସ୍କା ଆପଣାଇ ପାରିବେ। ଯଦି ଏସବୁ ପରେ ମଧ୍ୟ ଏସିଡିଟି ଭଲ ହେଉନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ କରି ମେଡିସିନ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।